ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦର୍ଶକ ମାନଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ଯୋଉ ସମୟର ଅପେକ୍ଷା ଥିଲା, ଯୋଉ ସମୟକୁ ପ୍ରତୀକ୍ଷା ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଭିଜୁଆଲ, କୋଉଭଳି ଭାବରେ ଲୋକଙ୍କ ଭିତରେ କ୍ରେଜ ରହିଛି। ମୋଦି ମୋଦି ହୋଇଯାଇଛି ରାଜଧାନୀ ଭୁବନେଶ୍ୱର। ଉଦିତ, ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବେଶ କିଛି ଘଣ୍ଟା ଧରି ଆଲୋଚନା କରିବେ, 2 ଘଣ୍ଟା ରହିବେ ପାର୍ଟି କାର୍ଯ୍ୟାଳୟରେ, ରାତ୍ରି ଭୋଜନ କରିବେ, ଓଡ଼ିଆ ଖାଦ୍ୟ ମଧ୍ୟ ପରସାଯିବ। ଯେହେତୁ ଗୋଟେ ଦିନ ପୂର୍ବରୁ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ମଧ୍ୟ କହିଛନ୍ତି କି ପ୍ରଧାନମନ୍ତ୍ରୀ ଓଡ଼ିଆ ଖାଇବାକୁ ଭଲ ପାଆନ୍ତି, ତେଣୁ ଓଡ଼ିଆ ଖାଦ୍ୟ ମଧ୍ୟ ପରସା ଯାଇପାରେ। ଏ ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଯେହେତୁ 6 ମାସ ପରେ ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିବା ପରେ ଯେହେତୁ ସୁଭଦ୍ରା ଯୋଜନାର ଇନାଗୁରେସନ କରିବା ପାଇଁ ମୋଦି ଆସିଥିଲେ ଏବଂ ତାପରେ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବିଜେପି ସମ୍ମିଳନୀରେ। ତ ନିଶ୍ଚିତ ଭାବରେ ସତ୍ୟଜିତ, ଏ ଦୃଶ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯୋଉ ସମୟକୁ ପ୍ରତୀକ୍ଷା ଥିଲା ସେ ସମୟ ଆସି ସାରିଛି। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ବଡ଼ କଥା ହେଉଛି ଯେଉଁ ଅପେକ୍ଷା ଥିଲା, ଯେଉଁମାନେ ଲୋକମାନେ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ଏବଂ ଯେଉଁ ସାଂସଦ ବିଧାୟକମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଗ୍ରହଣ କରିବା ପାଇଁ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବର୍ତ୍ତମାନ କାର୍ଯ୍ୟାଳୟ ପରିସର ଭିତରକୁ ପ୍ରଧାନମନ୍ତ୍ରୀ ଓହ୍ଲେଇଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ। ଏବଂ ତାପରେ ପ୍ରଧାନମନ୍ତ୍ରୀ ସିଧାସଳଖ ଯିବେ ଯେଉଁ କନଫରେନ୍ସ ହଲ୍ ଅଛି, ସେ କନଫରେନ୍ସ ହଲ୍ରେ ବୈଠକ ଆରମ୍ଭ ହେବ। ଲଗାତାର ଭାବରେ ବୈଠକ ରହିଛି, ସାଂସଦମାନେ ବିଧାୟକମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ, ଏଭଳି କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର କାରକେଡ ପହଞ୍ଚିବା ପରେ ସମସ୍ତେ ଯେହେତୁ ଅପେକ୍ଷା କରିଥିଲେ, ପୂର୍ବରୁ ସାଂସଦ ବିଧାୟକ ମନ୍ତ୍ରୀ ସମସ୍ତେ ମଧ୍ୟ ଆସି ସାରିଥିଲେ, ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ଏବଂ ତାପରେ ଆଲୋଚନା ଆରମ୍ଭ ହେବ। ଏବଂ ଯାହା ମଧ୍ୟ ଆମେ ବର୍ତ୍ତମାନ ଦେଖୁଛୁ, ପ୍ରଧାନମନ୍ତ୍ରୀ ମଧ୍ୟ ସ୍ଥାନରେ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ବର୍ତ୍ତମାନ ପାଇଁ ଯଦି ଆପଣ ଦେଖିବେ ଯେ ରାଜ୍ୟ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହେବ ଆଉ ଅଳ୍ପ ସମୟ ଭିତରେ ବୈଠକ ଆରମ୍ଭ ହୋଇଯିବ। ଏ ବୈଠକ ଚାଲିବ, ବୈଠକରେ ବିଚାର ବିମର୍ଶ ଚାଲିବ, ପ୍ରଧାନମନ୍ତ୍ରୀ ପରାମର୍ଶ ଦେବେ, ସରକାର ଆଉ ସଂଗଠନ ଉଭୟକୁ ନେଇକି ପରାମର୍ଶ ଦେବେ। ଏହାର ଠିକ ପରେ ପରେ ଏକ ଫଟୋ ସେସନର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ତାପରେ ଯଦି ଆପଣ ଦେଖିବେ ରାତ୍ରି ଭୋଜନ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ କରିବେ।
ସତ୍ୟଜିତ, ଆପଣ ଦେଖିଥିବେ ନିର୍ବାଚନୀ ପ୍ରଚାର ସମୟରେ ଯେତେବେଳେ ମୋଦି ଆସିଥିଲେ ଯେତିକି କ୍ରେଜ ଥିଲା, ଯେମିତି ମୋଦି ମୋଦି ନାରା ଥିଲା, ଆମେ କହିପାରିବା କି ସରକାରକୁ ଆସିବା ପରେ ସେ କ୍ରେଜ ଆଉ ଟିକେ ବଢିଯାଇଛି ବୋଲି ଲୋକଙ୍କ ଭିତରେ ଉତ୍ସାହ ହିଁ ଜଣାପଡୁଛି?
ତେଣୁ ଇଏ ଭାରତୀୟ ଜନତା ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ବି ଗସ୍ତ ହୋଇଥାଏ ଓଡ଼ିଶାକୁ, ସେତେବେଳେ ଲୋକଙ୍କ ଭିତରେ ସେଇଭଳି ଉତ୍ସାହ ଆମେ ଦେଖିଛୁ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ କଥା ହଉ ଦେଖୁ, ଆପଣ ଦେଖିଛୁ କି ତା ପୂର୍ବରୁ ଯେତେବେଳେ ମେ ମାସ 20 ତାରିଖରେ ପ୍ରଧାନମନ୍ତ୍ରୀ ଆସିଥିଲେ, ରାଜ୍ୟ କାର୍ଯ୍ୟାଳୟରେ ବୈଠକ କରିଥିଲେ, ସେ ସମୟରେ ମଧ୍ୟ ଆମେ ଚିତ୍ର ଦେଖିଛୁ ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ କିଭଳି ଭାବରେ ଏଠି ଉପସ୍ଥିତ ରହିଥିଲେ। ଯଦି ବା ସେ ଦଳୀୟ କାର୍ଯ୍ୟକ୍ରମ ଥିଲା, ଦଳୀୟ ଲୋକଙ୍କ ସହିତ ଆଲୋଚନା ବୈଠକ ଥିଲା, କିନ୍ତୁ ତାପରେ ବି ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ଝଲକ ପାଇବା ପାଇଁ ସେ ସମୟରେ ମଧ୍ୟ ଶହ ଶହ ଲୋକ। ତେଣୁ ସରକାର ଗଠନ ପୂର୍ବରୁ କଥା ହଉ ବା ପରର କଥା ହଉ, ଲୋକଙ୍କ ଭିତରେ ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଉତ୍ସାହ ଆମେ ଅନେକ ସମୟରେ ଦେଖି ଆସୁଛୁ। ଆଜି ମଧ୍ୟ ସେ ସମାନ ଚିତ୍ର। ଯେହେତୁ ଏଠି ଯେଉଁ ପାର୍ଟି ଅଫିସର କାର୍ଯ୍ୟକ୍ରମ ଥିଲା, ଏଠି କୌଣସି ସାଧାରଣ ଲୋକଙ୍କ ପାଇଁ ଏ କାର୍ଯ୍ୟକ୍ରମ ନଥିଲା। ଦେଖନ୍ତୁ, ଯାହା ଏୟାରପୋର୍ଟରୁ ଯଦି ରାଜଭବନ ପର୍ଯ୍ୟନ୍ତ ଆପଣ ଦେଖିବେ, ସେଠି ସାଧାରଣ ଲୋକ ଦୁଇ ପାର୍ଶ୍ୱରେ ବ୍ୟବସ୍ଥା କରାଯାଇଥିଲା ଯେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଦେବେ। କିନ୍ତୁ ଯୋଉ ରାଜ୍ୟ କାର୍ଯ୍ୟାଳୟ ପରିସରକୁ ଯୋଉ ଆସିବା, ରାଜଭବନ ପାଖକୁ ରାଜ୍ୟ କାର୍ଯ୍ୟାଳୟ ପରିସରକୁ ଆସିବାର ଯୋଉ ରାସ୍ତା ରହିଛି, ଏ ରାସ୍ତାରେ ମଧ୍ୟ ଶହ ଶହ ସଂଖ୍ୟାରେ ଲୋକ ଆସିକି ଅପେକ୍ଷା କରି ରହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବେ ବା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ତେଣୁ ଗୋଟିଏ କଥା ଯେ ଲୋକଙ୍କୁ ସବୁବେଳେ ଭିତରେ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଗୋଟେ କ୍ରେଜ୍ ରହିଛି ଓଡ଼ିଶାବାସୀଙ୍କର ସାଧାରଣତଃ ଯଦି ଆମେ ଆଲୋଚନା କରିବା। ଏବଂ ବାରମ୍ବାର ଆପଣ ମଧ୍ୟ ଦେଖିବେ ଯେ ଓଡ଼ିଶାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବକ୍ତବ୍ୟ ରହିଛି, ଆଜିର ଅଭିଭାଷଣ କଥା ହଉ କି ଆପଣ ଦେଖିବେ ତୃତୀୟ ପାଳିରେ ପ୍ରଥମ ଦିନରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଜୟ ଜଗନ୍ନାଥ ନାଁ ଦେଇଥିଲେ, ସେ ସମୟରେ ଓଡ଼ିଶାକୁ ସେ କେତେ ପ୍ରାଧାନ୍ୟ ଦିଅନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଲୋକଙ୍କ ଭିତରେ ମଧ୍ୟ ସେଇ ସମାନ କ୍ରେଜ୍ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଟିକିଏ ଝଲକ ପାଇଁ ଆପଣ ଦେଖିବେ ମୁହୂର୍ତ୍ତ।
ସେଇଥିପାଇଁ ସତ୍ୟଜିତ, ଆଜି ପ୍ରଧାନମନ୍ତ୍ରୀ ମୋଦି ଅଭିଭାଷଣ ସମୟରେ କହିଲେ କି ଭାବ ଦରକାର, ଭାଷାର ଆବଶ୍ୟକତା ନାହିଁ। ଭାଷା ନଥିଲେ ବି ଯଦି ଭାବ ଥିବ ତାହେଲେ ସମ୍ପର୍କ ଆହୁରି ମଜବୁତ ହୋଇଯିବ, ଯେଉଁଥିପାଇଁ ଓଡ଼ିଶା ଲୋକଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ସମ୍ପର୍କ ହୁଏତ ଆଜି ମଜବୁତ ହେଇଥିବା ପରି ଏ ଚିତ୍ର ବୟାନ କରୁଛି। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ସେଇ ସମାନ କଥା ହିଁ ଆମେ ଯୋଉ କହିଲେ ଆପଣ ଯେ ଗୋଟିଏ କଥା ହେଉଛି ଯେତେବେଳେ ନେତା ମଧ୍ୟ ସେତିକି ଗୁରୁତ୍ୱ ଦେଉଛି ତାର ଯୋଉ ମାନେ ରହିଛନ୍ତି ଜନତାଙ୍କୁ ଏବଂ ଜନତା ମଧ୍ୟ ସେତିକି ଗୁରୁତ୍ୱ ଦେଉଛନ୍ତି ତାଙ୍କ ନେତାକୁ, ଏ ଉଭୟଙ୍କର ଯଦି ଆପଣ ଦେଖିବେ ଯେହେତୁ ପରସ୍ପରକୁ ଯଦି ଆପଣ ଦେଖିବେ ଯେ ଗୋଟେ ପ୍ରକାର ସମ୍ମାନ ପ୍ରଦର୍ଶନ କରୁଛନ୍ତି, ତେଣୁ ଏଠି ଆମେ ଦେଖିପାରୁଛୁ ଯେ ଲୋକଙ୍କୁ ଅଣାଯାଇନି। ଦେଖନ୍ତୁ, ଯେକୌଣସି ଦଳୀୟ ରାଜନୈତିକ କାର୍ଯ୍ୟକ୍ରମରେ ଆମେ ଅନେକ ସମୟରେ ଦେଖିଛୁ ଯେ ଦଳୀୟ ଯେଉଁ ନେତାମାନେ ରହିଥାନ୍ତି ବା ଦଳ ପକ୍ଷରୁ ଲୋକଙ୍କୁ ଏକଜୁଟ କରାଯାଇଥାଏ, ଦଳମାନଙ୍କୁ ଏକତ୍ରିତ କରିକି ଅଣାଯାଇଥାଏ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ସମୟରେ ଆମେ ଦେଖୁଥିଲୁ, ଯେଉଁ ଲୋକମାନେ ଅପେକ୍ଷା କରି ରହିଥିଲେ, ସେ ଲୋକମାନଙ୍କୁ ଏକତ୍ରିତ କରାଯାଇନଥିଲା ବା ଦଳ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ଏଠି ନଥିଲା। କିନ୍ତୁ ତାପରେ ବି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆସି ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ତେଣୁ ଇଏ ହେଉଛି ଆପଣ ଦେଖିପାରୁଥିବେ ଜଣେ ନେତାର ଯେଉଁ ତାର କେତେ ପପୁଲାରିଟି ରହିଛି ଏବଂ ରାଜ୍ୟ ଭିତରେ କେତେ ମଧ୍ୟ ଦକ୍ଷତା ରହିଛି, ତାହା ମଧ୍ୟ ଦେଖିବେ ଯେ ଆପଣ।
ନିଶ୍ଚିତ ଭାବରେ ସତ୍ୟଜିତ, ଏ ଦୁଇଟି ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ।
ତେଣୁ ମୋଟାମୋଟି ଆମେ କହିପାରିବା ନିଶ୍ଚିତ ଭାବରେ।
जो ଭିଜୁଆଲ ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ପ୍ରଧାନମନ୍ତ୍ରୀ କିଛି ମିନିଟ୍ ପୂର୍ବରୁ ପହଞ୍ଚି ସାରିଛନ୍ତି।